ଅବନୀ, ଆଜି ଆମେ ସମସ୍ତେ ପାଳନ କରୁଛେ 77ତମ ଗଣତନ୍ତ୍ର ଦିବସ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ସମସ୍ତେ ଗର୍ବ ଅନୁଭବ ମଧ୍ୟ କରୁଛେ। ଆଜିର କାର୍ଯ୍ୟକ୍ରମ ଆପଣ କ'ଣ ଦେଖୁଛନ୍ତି? ଅତିଥି ଭାବରେ କିଏ ଆସୁଛନ୍ତି ଏବଂ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କେତେବେଳେ?
ବିଶ୍ୱଗୁରୁ ଆସୀନ ହେବାର ଯେଉଁ ଆକାଂକ୍ଷା ବାକି ରହିଛି, ତାକୁ ସାକାର କରିବାର ଅବକାଶ।
ସୋନାଲି, ଦେଖନ୍ତୁ, 77ତମ ସାଧାରଣତନ୍ତ୍ର ଦିବସ ଆଜି ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଆମେ ଅଛୁ ରାଉରକେଲା ସହରର ଉଦିତ ନଗର ପ୍ୟାରେଡ୍ ପଡ଼ିଆରେ। ଏଠି ମଧ୍ୟ 77ତମ ସାଧାରଣତନ୍ତ୍ର ଦିବସ ସମାରୋହ ଅନୁଷ୍ଠିତ ହେବ।
मैं भारत माता की जय कहना अपना सौभाग्य समझता हूँ।
ଆଉ କିଛି ସମୟ ପରେ ଆପଣଙ୍କର ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ସଚିନ ଆର୍ ଯାଦବ ପହଞ୍ଚିବେ, ମୁଖ୍ୟ ଅତିଥି ଭାବରେ ଯୋଗଦେବେ।
आजादी की कीमत उनसे पूछो जिन्होंने इसके लिए खून बहाया।
ଏବଂ ଆପଣଙ୍କର ବର୍ତ୍ତମାନ ଏଠି ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ମଧ୍ୟ ପହଞ୍ଚି ସାରିଲେଣି, ରାଉରକେଲା ଏସ୍ପି ପହଞ୍ଚି ସାରିଲେଣି, ଅନ୍ୟ ଯେଉଁ ବରିଷ୍ଠ ପୋଲିସ ଅଧିକାରୀ ସିଏ ମଧ୍ୟ ପହଞ୍ଚି ସାରିଲେଣି।
गर्व है हमें इस मिट्टी के शान पर, नतमस्तक है वीरों के बलिदान पर।
ଏବଂ ଆପଣଙ୍କର ପ୍ରସ୍ତୁତି ସରିଛି। 8ଟା 30 ମିନିଟ୍ ସମୟରେ ଆପଣଙ୍କର ସାଧାରଣତନ୍ତ୍ର ଦିବସ ପାଳନ କରାଯିବ, ପତାକା ଉତ୍ତୋଳନ କରାଯିବ ଏବଂ ଯେଉଁ ସମ୍ମିଳିତ ପ୍ୟାରେଡ୍ ଏଠି ଅନୁଷ୍ଠିତ ହେଉଛି, ସମ୍ମିଳିତ ପ୍ୟାରେଡ୍ରେ ମଧ୍ୟ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ସଚିନ ଆର୍ ଯାଦବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବେ।
दिल में तिरंगा के सम्मान है, माँ भारती की शान पर स्वाभिमान है। हर कोने में लहराएंगे तिरंगा, यही तो भारत की पहचान है।
ଏବଂ ଏଠି ଆପଣଙ୍କର ପୋଲିସ କଥା କୁହନ୍ତୁ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ପ୍ୟାରେଡ୍ରେ ଅଂଶଗ୍ରହଣ କରିଛନ୍ତି।
ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ବର୍ଗରେ
52ଟି ଟିମ୍ ଏଠି ଆପଣଙ୍କର ପ୍ୟାରେଡ୍ରେ, ସମ୍ମିଳିତ ପ୍ୟାରେଡ୍ରେ ଅଂଶଗ୍ରହଣ କରିଛନ୍ତି।
ଆମେ ଆମ ରାଷ୍ଟ୍ରର ଗର୍ବ ଏବଂ ଗୌରବକୁ ସମ୍ମାନ ଦେବା।
ଆଉ କିଛି ସମୟ ପରେ ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିବା ପରେ ଆପଣଙ୍କର ପ୍ୟାରେଡ୍ ଆରମ୍ଭ ହେବ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି।
କୋଣ ଅନୁକୋଣେ ପୃଥିବୀ ପୃଷ୍ଠରେ
ଏବଂ ଆପଣଙ୍କର ଖାଲି ଏଇ ଉଦିତନଗର ପଡ଼ିଆ ନୁହେଁ, ଆପଣଙ୍କର ରାଉରକେଲା ସହରର ବିଭିନ୍ନ ସ୍ଥାନରେ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି।
ତାହା ଶୌର୍ୟତ୍ୱ ହଉ, ଖେଳ ହଉ, କ୍ରୀଡ଼ା ହଉ, ପ୍ରତ୍ୟେକ ଦିଗରେ
ଆପଣଙ୍କର ବିଭିନ୍ନ ରାଜନୈତିକ ଦଳ, ଶ୍ରମିକ ସଂଗଠନ, ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ସାଧାରଣତନ୍ତ୍ର ଦିବସ ଆଜି ପାଳନ କରାଯାଉଛି।
ବିଜ୍ଞାନ ହଉ, ସମସ୍ତ ଦିଗରେ ସମ୍ଭାବନା ରହିଛି ଏବଂ ଏ ଭାରତୀୟମାନଙ୍କର
ବିଭିନ୍ନ ସ୍କୁଲ କଲେଜରେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି।
ସେହି ଗୌରବ
ତେଣୁ ନିଶ୍ଚିତ ଭାବରେ ଆଉ ଯେହେତୁ ଏଠି ରାଉରକେଲା ପ୍ରଶାସନ ପକ୍ଷରୁ ଉଦିତ ନଗର ପ୍ୟାରେଡ୍ ପଡ଼ିଆରେ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, ତେଣୁ ଏଠି
ଫୁଟି ଚାଲିଛି, ତାହା ହିଁ ହେଉଛି ଆମର ରାଷ୍ଟ୍ରର ପରିଚୟ। ଯେଉଁ ରାଷ୍ଟ୍ରରେ
ଆଉ ଏଠି ମଧ୍ୟ ଯେଉଁମାନେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିଲା, ଯେଉଁ ପ୍ରତିଯୋଗିତାର କୃତି ପ୍ରତିଯୋଗୀକୁ ମଧ୍ୟ ପୁରସ୍କୃତ କରାଯିବ।
ବିଜ୍ଞାନ, ଆଧ୍ୟାତ୍ମିକତା
ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ଏବଂ ସଂସ୍କୃତିର ପଟାନ୍ତର ନାହିଁ, ସେଇଭଳି ରାଷ୍ଟ୍ର ହେଉଛି ପ୍ରାଚୀନ ସଭ୍ୟତାର ଆଧାରିତ ରାଷ୍ଟ୍ର ଭାରତବର୍ଷ।
ତେଣୁ ମୁଖ୍ୟ ଅତିଥି ପହଞ୍ଚିବା ପରେ ଜାତୀୟ ପତାକା ଉତ୍ତୋଳନ କରିବେ, ତାପରେ ଆପଣଙ୍କର ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ କରିବେ, ତାପରେ ଆପଣଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଅନୁଷ୍ଠିତ ହେବ। ତାପରେ ଯେଉଁମାନେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା, ଯେଉଁ କୃତି ପ୍ରତିଯୋଗୀମାନେ ଅଛନ୍ତି, ସେମାନଙ୍କୁ ଆପଣଙ୍କର ପୁରସ୍କୃତ କରାଯିବ।
ଆଜି ସେହି ଭାରତବର୍ଷରେ ସାରା ରାଷ୍ଟ୍ରରେ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ।
ଏଇ ରହିଛି କାର୍ଯ୍ୟକ୍ରମ, ସୋନାଲି।
ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
ବର୍ତ୍ତମାନ ଆମର ମୁଖ୍ୟ ଅତିଥିଙ୍କର।
ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।